ରଦ୍ଦ ହେଲା ରବର୍ଟ ଭଦ୍ରାଙ୍କର କମ୍ପାନୀ ଲାଇସେନ୍ସ। ହରିଆଣା ସରକାର ରବର୍ଟ ଭଦ୍ରାଙ୍କର ଏକ ପ୍ରୋଜେକ୍ଟର ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି। ତେବେ କ୍ଷମତାକୁ ଆସିବାର 8 ବର୍ଷ ପରେ ବିଜେପି ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ବିଜେପି ସରକାର ଗୁରୁଗ୍ରାମରେ ତିଆରି ହେଉଥିବା ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡର ରିଅଲ ଏଷ୍ଟେଟ୍ ଲାଇସେନ୍ସକୁ ରଦ୍ଦ କରିଦେଇଛି। 2008ରେ ଯେବେ ହରିୟାଣାରେ କଂଗ୍ରେସ ସରକାର ଥିଲା, ରବର୍ଟ ଭଦ୍ରାଙ୍କୁ ଏହି ଲାଇସେନ୍ସ ଦିଆଯାଇଥିଲା। ଏବେ ଟାଉନ୍ ଆଣ୍ଡ କଣ୍ଟ୍ରି ପ୍ଲାନିଂ ହରିୟାଣାର ଡାଇରେକ୍ଟରଙ୍କ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2012 ମସିହାରେ ସ୍କାଇଲାଇଟ୍ କମର୍ସିଆଲ କଲୋନୀ କରିବା ପାଇଁ ଏହି ଲାଇସେନ୍ସ ଡିଏଲ୍ଏଫ୍କୁ ଟ୍ରାନ୍ସଫର କରିଦେଇଥିଲେ। ରିଅଲ ଏଷ୍ଟେଟ୍ ଡେଭଲପମେଣ୍ଟ ଲାଇସେନ୍ସରୁ କାହାକୁ ରେସିଡେନ୍ସିଆଲ, କମର୍ସିଆଲ ବା ଇଣ୍ଡଷ୍ଟ୍ରିଆଲ କଲୋନୀ ତିଆରି କରିବାର ଅଧିକାର ମିଳିଯାଏ। ସେଭଳି 2012ରେ ଏକ ଲ୍ୟାଣ୍ଡ ଡିଲ୍ ବହୁତ ବିବାଦରେ ଥିଲା। ଆଇଏଏସ୍ ଅଶୋକ ଖେମକା ସ୍କାଇଲାଇଟ୍ର 3.35 ଏକରର ମ୍ୟୁଟେସନକୁ ରଦ୍ଦ କରିଦେଇଥିଲେ। ଏହି ସମୟରେ ସେ ଚକବନ୍ଦୀ ବିଭାଗର ମହାନିର୍ଦ୍ଦେଶକ ଥିଲେ। ଏହାପରେ ଏହି ମାମଲା ଚର୍ଚ୍ଚାରେ ଆସିଯାଇଥିଲା। ସୂଚନା ଅନୁସାରେ, ହରିୟାଣାରେ 2014ରେ ଯେବେ ବିଜେପି ସରକାର ଆସିଲା, ହୁଡା ସରକାର ପକ୍ଷରୁ ରବର୍ଟ ଭଦ୍ରାଙ୍କର କମ୍ପାନୀକୁ ଦିଆଯାଇଥିବା ଲାଇସେନ୍ସରୁ ସିଜ୍ ହୋଇଥିଲା। ଏବେ ବିଭାଗ ଲାଇସେନ୍ସକୁ ରଦ୍ଦ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।